ଆଗୁଆ କାଇଁ ବସୁଛୁ? ମିଶି ଯାଉଛି ଦିଟା ଆଗ। ବଡ଼ା।
ଏ ରାଧା, ଆରେ ମୋ ବଇଁଶୀ ଦିଅ। ଏ ରାଧା, ମୋ ବଇଁଶୀଟା ଦିଅ।
ଯୋଉ ସ୍ୱର ମୋଠୁ ସବୁ କିଛି ଛଡେଇ ନେଇଛି, ସେଇ ସ୍ୱରକୁ ବଜେଇ କାହିଁକି ମତେ ବାରମ୍ବାର ନିୟନ୍ତ୍ରଣ କରୁଛ? ତମର ଜାଣି ରଖିବା ଉଚିତ, ତମ ରାଧା ଗୋଟେ ବିଧବା।
ରାଧା ବିଧବା ହେଲେ ବି ସେ ଜଣେ ମଣିଷ। ମୁଁ ଯୋଉ ମଣିଷଟାକୁ ବିବାହ ପୂର୍ବରୁ ଭଲ ପାଉଥିଲି, ବିବାହ ବେଳେ ଭଲ ପାଉଥିଲି, ଆଜି ମଧ୍ୟ ଭଲ ପାଉଛି। ଆଉ ଯୋଉ ଭଲ ପାଇବାକୁ ଯଦି ତୁଳନା କରାଯାଏ, ଏ ସୃଷ୍ଟିକୁ ସର୍ଜନା କରିଥିବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ମୋ ପ୍ରେମ ପାଖରେ ହାରିଯିବେ ରାଧା।
ନାଇଁ ନାଇଁ, ତମେ ସେତେ ବାଟକୁ ଯାଅନି। ଭଗବାନ ତାଙ୍କ ଜାଗାରେ ଅଛନ୍ତି, ତମେ ତମ ଜାଗାରେ ଅଛ। କିନ୍ତୁ ମୁଁ ଯୋଉ ଜାଗାରେ ଅଛି ଭାରି ଅସନା। ଗୋଟେ ଡଷ୍ଟବିନ୍ ଭିତରେ ପଡି
ସିରିୟସ୍।
ଅଛ, କିନ୍ତୁ ମୁଁ ଯୋଉ ଜାଗାରେ ଅଛି ସେ ଜାଗାଟା ଭାରି ଅସନା। ଗୋଟେ ଡଷ୍ଟବିନ୍ ଭିତରେ ପଡି ପୋକଟିଏ ଭଳି ଛଟପଟ ହଉଛି। ସେମିତି ଗୋଟେ ନର୍ଦ୍ଦମାର ଜୀବକୁ ଆଣି ତମେ କୌଣସି କାମ ଲଗେଇ ପାରିବନି ମୋହନ। ଯଦି ପାରୁଛ ମୋ ମୁହଁକୁ ଛେପ ପକାଅ, ଗୋଟେ ଶକ୍ତ ଧକ୍କା ଦେଇ ବିଦା କରିଦିଅ ମତେ ଏଠୁ।
ଏ ରାଧା, ଆରେ ତମକୁ ଧୋକା ମାରିଲେ ମୁଁ ପାଇବି କଣ? ତମେ ତ ମୋ ପାଖକୁ ଆସିଗଲେ ମତେ ତ ସବୁ ମିଳିଯିବ। ଏ ରାଧା, ତମେ ଭାବନି ତମର ଏ ଦେହଟାକୁ ଉପଭୋଗ କରିବା ପାଇଁ ମୁଁ ବ୍ୟସ୍ତ, ଆଉ ତମର ଏ ଦେହ ପାଇଁ ମୁଁ ଲାଳାୟିତ।
ତମେ କେମିତି ଲାଳାୟିତ ହବ? ତମେ ଜାଣିଛ ମୁଁ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧିଛି। ତମେ ଜାଣିଛ ମୁଁ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ମୋ ଦେହଟାକୁ ମୁଁ ତାଙ୍କୁ ଦାନ କରିଦେଇଛି। ଦେହ ଦାନ ମହାପୁଣ୍ୟ ବୋଲି ଏ ଦୁନିଆ ଡେଙ୍ଗୁରା ପିଟେ, କିନ୍ତୁ ଗୋଟେ ବିଧବାକୁ ଏ ସମାଜ ଅତି ହୀନ ଦୃଷ୍ଟିରେ ଦେଖେ।
ମୁଁ କିନ୍ତୁ କହିବି ତମେ ଗଙ୍ଗା ଜଳ ଭଳି ପବିତ୍ର। ମୁଁ ତମକୁ ମୋ ଆଖିର ତାରା କରିବାକୁ ଚାହେଁ ରାଧା।
ଫେରି ଯାଅ ମୋହନ, ଫେରି ଯାଅ।
ନା, ମୁଁ ମୋ ନିଷ୍ପତ୍ତିରେ ଅଟଳ।
ସିନ୍ଦୁରର ଲାଲ ରଙ୍ଗକୁ ନଷ୍ଟ କରୁଥିବା ନାରୀଟିଏ ମୁଁ। ତମକୁ ନେଇ ମୁଁ କୋଉ ଜାଗାରେ ବସେଇବି? ଯଦି ତମେ ମତେ ପ୍ରକୃତରେ ଭଲ ପାଉଥାଅ, ଆଉ କେବେ ବି ନଈ କୂଳରେ ବସି ବଇଁଶୀ ବଜେଇବନି। କାରଣ ମୁଁ ଚାହୁଁନି ମୁଁ ପୁଣି ମୋ ପୂର୍ବକୁ ଫେରି ଆସେ।
ରାଧା, ତମେ କଣ ଚାହୁଁଛ?
ଆଉଥରେ।
ଆଁ?
ଲାଲ ରଙ୍ଗକୁ ନଷ୍ଟ କରିଦିବ।
ନା, ଏଇଠି ନେଲେ ଟେମ୍ପୋ ରହିବ।
କରିଦେଇଥିବା ନାରୀଟିଏ।
ମୁଁ ମୋ ନିଷ୍ପତ୍ତିରେ ଅଟଳ।
ସିନ୍ଦୁରର ଲାଲ ରଙ୍ଗକୁ ନଷ୍ଟ କରିଦେଉଥିବା ନାରୀଟିଏ ମୁଁ। ତମକୁ ନେଇ ମୁଁ କୋଉ ଜାଗାରେ ବସେଇବି? ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ଆଉ କେବେ ବି ନଈ କୂଳରେ ବସି ବଇଁଶୀ ବଜେଇବନି। କାରଣ ମୁଁ ଚାହୁଁନି ମୁଁ ପୁଣି ମୋ ପୂର୍ବକୁ ଫେରି ଆସେ।
ରାଧା! ଆଉ ତମେ କଣ ଚାହୁଁଛ? ଆ ତମେ ଏ ଦୁନିଆରେ ଏକାଟିଆ ବଞ୍ଚିବ ଆଉ ସମସ୍ତେ ମରିଯିବେ? ଆରେ ତମ ଭିତରେ ପୁଣି ଏତେ ମିଛ! ତମ ମନ ଭିତରେ ପୁଣି ଏତେ ମିଛ! ଆରେ ତମ ଦେହ ପର୍ଯ୍ୟନ୍ତ ଆସିବା ପୂର୍ବରୁ ତମ 4 ଦିନର ସ୍ୱାମୀଟା ମରିଗଲା। ତମେ କେବଳ ତମ ସତୀପଣିଆକୁ ଏ ଦୁନିଆରେ ସାବ୍ୟସ୍ତ କରିବା ପାଇଁ ମୋ ପ୍ରେମ ନିବେଦନକୁ ଅସ୍ୱୀକାର କରୁଛ।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ଆଉ ସହିପାରୁନି।
ବନ୍ଦ କର, ତମେ ବନ୍ଦ କର।
କରିବା ପାଇଁ ମୋ ପ୍ରେମ ନିବେଦନକୁ ଅସ୍ୱୀକାର କରୁଛ।
ବନ୍ଦ କର, ବନ୍ଦ କର ଏସବୁ, ମୁଁ ଆଉ ସହିପାରୁନି।
ତମେ ମୋ ଦେହ ଛୁଇଁ କହିଲ ରାଧା, ଛୁଇଁ କହିଲ, ତମ ମନ ଭିତରେ କଣ ମୁଁ ନାହିଁ?
ଆରେ, ମୋ ବଂଶୀର ସ୍ୱର ତମ ଦେହରେ କଣ ଶିହରଣ ସୃଷ୍ଟି କରେନି? ସ୍ୱପ୍ନରେ ହଉ କି ଜାଗରଣରେ ହଉ, ତମର ଏ ଧଳା ଶାରୀ ଆଭରଣ ତଳେ ମୋ ଦେହ, ତମ ଭିତରେ ମୁଁ ନାହିଁ? ତମ ମନ ଭିତରେ ମୁଁ ନାହିଁ? ମୋ ବଇଁଶୀ ସ୍ୱରରେ ତମ ଦେହରେ କଣ ଶିହରଣ ସୃଷ୍ଟି ହୁଏନି? ତମର ଏ ଧଳା ଶାରୀ ଆବରଣ ଦେହ ଭିତରେ ସପନରେ ହଉ କି ଜାଗରଣରେ ହଉ କାମନା ବାସନା କଣ ସୃଷ୍ଟି ହୁଏନି? ଆରେ, ତମେ କଣ କାଠ, ପଥର ନା ନିର୍ଜୀବ କଣ୍ଢେଇ?
ତମ ପାଖରେ ଏଭଳି ଶବ୍ଦ ଶୁଣିବାକୁ ଏବେ ବି ପ୍ରସ୍ତୁତ ହେଇନି। ତମେ ମୋ ଦୁର୍ବଳତାକୁ ମାପି ସାରିଛ। ବଇଁଶୀ ବଜେଇ ଜୋର ଜବରଦସ୍ତି ତମେ ମତେ ଏଠିକୁ ଟାଣି ଆଣିଛ।
ଆଉ ତମେ ନିଜକୁ ଅପବିତ୍ର କହି ମୋଠୁ ଦୂରେଇ ନଉଛ, ନାଇଁ?
ମୋ ବାହାଘର ସରିଯାଇଛି, ଏଇଟା କଣ ମିଛ? ମୋର ଜଣେ ସ୍ୱାମୀ ଅଛି।
ସବୁଠି ଦେବେ।
ଶବ୍ଦ ଶୁଣିବାକୁ ମୁଁ ଏବେ ବି ପ୍ରସ୍ତୁତ ହେଇନି।
ତମକୁ ଦୁର୍ବଳତା ମାପି ସାରିଛ।
ତମେ ମୋ ଦୁର୍ବଳତା ମାପି ସାରିଛ।
ବଇଁଶୀ ବଜେଇ ଜୋର ଜବରଦସ୍ତ।
ବଇଁଶୀ ବଜେଇ ଜୋର ଜବରଦସ୍ତି ତମେ ମତେ ଏଠିକି ଟାଣି ଆଣିଛ।
ଆଉ ତମେ ନିଜକୁ ଅପବିତ୍ର କହି ମୋ ପ୍ରେମ ନିବେଦନକୁ ଅସ୍ୱୀକାର କରୁଛ।
ମୋ ବାହାଘର
ମୋ ବାହାଘର ସରିଯାଇଛି, ଏଇଟା କଣ ମିଛ? ମୋର ଜଣେ ସ୍ୱାମୀ ଥିଲେ, ଏଇଟା କଣ ମିଛ? ମୋର ଘର ସଂସାର।
ସିମ୍ପଲ ଡିଲେଭେନ୍ ତିନିଟା। ହଁ, ଚାଲ, ସିମ୍ପଲ ଡିଲେଭେନ୍ ତିନିଟା। ବଡି ରହିବନି, ବଡି ରହିବନି। ଆଉ ତମେ ନିଜକୁ ଅପବିତ୍ର କହି ମୋଠୁ ମତେ
ଆଉ ତମେ ନିଜକୁ ଅପବିତ୍ର କହି ମୋଠୁ ତମେ ଦୂରେଇ ନଉଛ।
ମୋ ବାହାଘର ସରିଯାଇଛି, ଏଇଟା କଣ ମିଛ? ଆଉ ତମେ
ଆଉ ତମେ ନିଜକୁ ଅପବିତ୍ର କହି ମୋଠୁ ଦୂରେଇ ନଉଛ।
ମୋ ବାହାଘର ସରିଯାଇଛି, ଏଇଟା କଣ ମିଛ? ମୋର ଜଣେ ସ୍ୱାମୀ ଥିଲେ, ଏଇଟା କଣ ମିଛ?
ମୋ ଘର ସଂସାର।
ମୋ ଘର ସଂସାର, ସ୍ୱାମୀ, ଶ୍ୱଶୁର ସମସ୍ତେ ଅଛନ୍ତି।
ସ୍ୱାମୀ କୋଉଠି ଆସିଲା? ମୋ ଘର ସଂସାର, ଶ୍ୱଶୁର, ଦିଅର ସମସ୍ତେ ଅଛନ୍ତି, ଏଇଟା କଣ ମିଛ?
ମୋ ଘର ସଂସାର, ଶ୍ୱଶୁର, ଦିଅର ସମସ୍ତେ ଅଛନ୍ତି, ଏଇଟା କଣ ମିଛ?
ଆଉ ତମେ 4 ଦିନର ସ୍ୱାମୀକି ଦେଖିବା ଆଗରୁ ତମ ସ୍ୱାମୀ ମରିଗଲେ।
ନାଇଁ, ତମ ବିବାହର ସାଂସାରିକ ଜୀବନ ରଙ୍ଗୀନ ହେବା ପୂର୍ବରୁ ଧଳା କାଗଜଟା ଚିରିଗଲା, ଏକଥା କଣ ମିଛ?
ଆଜ୍ଞା ସାର୍, ଟିକେ ଟିକେ ଟିକେ।
ମୋର ଘର ସଂସାର, ଶ୍ୱଶୁର, ଦିଅର ସମସ୍ତେ ଅଛନ୍ତି, ଏଇଟା କଣ ମିଛ?
ଆଉ ତମ ବିବାହର ସାଂସାରିକ ଜୀବନର ରଙ୍ଗୀନ କାଗଜଟା ଚିରିଗଲା।
ସାଂସାରିକ ଜୀବନ ନାଇଁ।
ଏଇଟା
ମତେ କୁହ, ତମ ବିବାହର ସାଂସାରିକ ଜୀବନ ରଙ୍ଗୀନ ହେବା ପୂର୍ବରୁ
ତମ ବିବାହର ସାଂସାରିକ ଜୀବନ ରଙ୍ଗୀନ ହବା ପୂର୍ବରୁ ସେ ସାଧା କାଗଜଟା ଚିରିଗଲା, ଏଇଟା କଣ ମିଛ?
ସାଦା କାଗଜ ସ୍ୱାମୀ ବୋଲି ଦିଟା ଅକ୍ଷରକୁ ତମେ ଦେଖି
ସ୍ୱାମୀ ବୋଲି ଦିଟା ଅକ୍ଷରକୁ ତମେ ଦେଖିନା, ଏକଥା କଣ ମିଛ? ସ୍ୱାମୀ ବୋଲି ଦିଟି ପବିତ୍ର ଅକ୍ଷରକୁ ତମେ ବୁଝିନା, ଏଇଟା କଣ ମିଛ?
ଗ୍ରୁପ ମାନେ ସିରିୟସ୍। ଯୁକ୍ତିରେ ତ ତମ ପାଖରେ ହାରିଯାଇଛି ମୋହନ।
ଯୁକ୍ତିରେ ତମ ପାଖରେ ହାରି ଯାଇଛି ମୋହନ।
ଆଚ୍ଛା, କର ବୟସ ଦେବୁ।
ଏଇଟା କଣ ମିଛ?
ମୋର ଜଣେ ସ୍ୱାମୀ ଥିଲେ।
ମୋର ଜଣେ ସ୍ୱାମୀ ଥିଲେ, ଏଇଟା କଣ ମିଛ? ମୋର ଘର ସଂସାର, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଏଇଟା କଣ ମିଛ?
ତମ ବିବାହର
ତମ ବିବାହର ସାଂସାରିକ ଜୀବନ ରଙ୍ଗୀନ ହବା ପୂର୍ବରୁ ତମ ସାଧା କାଗଜଟା ଚିରି ଯାଇଛି।
ସାଂସାରିକ ଜୀବନ ଏଇଟା କଣ ମିଛ? ଏ? ଚିରିଗଲା, ଏଇଟା କଣ ମିଛ?
ସାଧା କାଗଜଟା ଚିରିଗଲା, ଏଇଟା କଣ ମିଛ? ତମେ ସ୍ୱାମୀ ବୋଲି ଦୁଇଟି ଶବ୍ଦର ଅକ୍ଷରକୁ
ତମେ ସ୍ୱାମୀ ବୋଲି ଦିଟା ଅକ୍ଷରକୁ ଦେଖିପାରିନ, ଏଇଟା କଣ ମିଛ?
ତମେ ସ୍ୱାମୀ ବୋଲି ଦିଟା ଅକ୍ଷରକୁ ଦେଖିପାରିନା, ଏଇଟା କଣ ମିଛ?
ରୋ।
ଆଉ ସ୍ୱାମୀ ବୋଲି ଦୁଇଟି ପବିତ୍ର ଅକ୍ଷର ବୁଝିପାରିନା, ଏକଥା କଣ ମିଛ?
କର ବୟସ। ମୁଁ ତମ
ମୁଁ ତମ ପାଖରେ ଯୁକ୍ତିରେ ହାରି ଯାଇଛି ମୋହନ।
ହେଲେ ମୁଁ ହାରିଯିବାକୁ ଚାହେଁନି।
ମୁଁ ହାରିଯିବାକୁ ଚାହେଁନି।
ମୁଁ ଜିତିବାକୁ ଚାହେଁ।
ମୁଁ ଜିତିବାକୁ ଚାହେଁ।
ଆଉ ମୁଁ ଜିତିବାକୁ ହେଲେ ମତେ ତୁମକୁ ଭୁଲି ଯିବାକୁ ପଡିବ ମୋହନ।
ଆଉ ମୁଁ ଜିତିବାକୁ ହେଲେ ମତେ ତମକୁ ଭୁଲି ଯିବାକୁ ପଡିବ ମୋହନ।
ଯୋଉ ଶବ୍ଦଟି ଆଜି ପର୍ଯ୍ୟନ୍ତ ମୋ ବିଲ, ବାଡି, ଅଗଣା, କ୍ଷେତ ସବୁଠି ଲେଖା ହେଇଛି।
ମୁଁ ସେଠିକି ଯିବି।
ହଁ।
ଯୋଉ ଶବ୍ଦଟାକୁ ମୋ କ୍ଷେତ, ବାଡି, ଅଗଣା, ବିଲରେ ଲେଖିଦେଇଛି।
ଆଚ୍ଛା, ଛାଡ଼ିଦେ। ଯୋଉ ଶବ୍ଦଟି ଆଜି ପର୍ଯ୍ୟନ୍ତ ମୋ ବିଲ, ବାଡି, ଅଗଣା, କ୍ଷେତ ସବୁ
ଯୋଉ ଶବ୍ଦଟାକୁ ମୋ ବିଲ, ବାଡି, ଅଗଣା, କ୍ଷେତରେ ଲେଖିଦେଇଛି, ସେ ଶବ୍ଦଟାକୁ ଲିଭେଇବା ଏତେ ସହଜ ନୁହଁ। ଯୋଉ ପ୍ରେମଟା ମୋ ରକ୍ତରେ ମିଶି, ମୋ ଦେହରେ ମିଶି ଯାଇଛି, ସେ ଶବ୍ଦଟାକୁ ଭୁଲିଯିବା ଏତେ ସହଜ ନୁହଁ।
ମୁଁ ତାକୁ ଅଲଗା କରିବି?
ମୁଁ ତାକୁ ଅଲଗା କରିବି କେମିତି?
ତାମାନେ ତମେ ଚାହୁଁଛ?
ତାମାନେ ତମେ ଚାହୁଁଛ?
ସେ ଲୁକ୍ ନାହିଁ।
ତାମାନେ ତମେ ଚାହୁଁଛ
ତମ ରାଧା ସମାଜରେ କଳଙ୍କିନୀର କଳା ଟୀକା ପିନ୍ଧୁ?
ତମ ରାଧା ସମାଜର କଳଙ୍କିନୀର କଳା ଟୀକା ପିନ୍ଧୁ?
ନା, ତମେ ସତୀ ସ୍ୱାତୀର ସାର୍ଟିଫିକେଟ ଧରି ରୁହ।
ତମେ ପତି ନା।
ନା।
ତମେ ପତିବ୍ରତା ସତୀ ନାରୀର ସାର୍ଟିଫିକେଟ ଝୁଲେଇ ଖୁସି ରୁହ।
ତମେ ପତିବ୍ରତା ସତୀ ନାରୀର ସାର୍ଟିଫିକେଟ ଝୁଲେଇ ଖୁସି ହୁଅ। ମୁଁ ମନା କରିବାକୁ କିଏ?
ହେଲେ ଶେଷ ଥର ପାଇଁ।
ଏ ରାଧା, ଶେଷ ଥର ପାଇଁ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଏଇ ଟିକକ ଆଶା ମୋର ପୂରଣ କରିଦିଅ।
ଏଇ ଟିକକ ଆଶା ମୋର ପୂରଣ କର, ପ୍ଲିଜ।
ବସ୍ତା ବସ୍ତା, ଗୀତ ଅଛି, ଗୀତ ଅଛି। ପ୍ଲିଜ, ଏକ୍ସକ୍ୟୁଜ ମି।
ତାକୁ ମୁଁ ମୋଠୁ ଅଲଗା କରିବି କେମିତି?
ତାମାନେ ତମେ ଚାହୁଁଛ?
ତାମାନେ ତମେ ଚାହୁଁଛ
ତମ ରାଧା ଏ ସମାଜରେ କଳଙ୍କିନୀର କଳା ଟୀକା? ହେଲେ ଶେଷ ଥର ପାଇଁ।
ଏ ରାଧା, ଶେଷ ଥର ପାଇଁ ମୁଁ ତମକୁ ଅନୁରୋଧ କରୁଛି, ମୋର ଏଇ ଗୋଟାଏ ଅନୁରୋଧ ତମେ ରକ୍ଷା କର।
ଆଉ କେବେ ବି
ଆଉ କେବେ ବି ତମକୁ ମୁଁ ବଇଁଶୀର ସ୍ୱର ଶୁଣେଇବିନି।
ପାରିବ?
କୁହ ରାଧା, ପାରିବ ତମେ?
ହଁ, ପାରିବି।
ହଁ, ପାରିବି।
ତାହେଲେ ତମେ ମତେ ଗୋଟେ ଆଦେଶ ଦିଅ।
ତାହେଲେ ତମେ ମତେ ଗୋଟେ ଆଦେଶ ଦିଅ।
କି ଆଦେଶ ମୁଁ ଦେବି?
କି ଆଦେଶ ମୁଁ ଦେବି?
ଏଇ ଆଦେଶ ଦିଅ ଯେ ତମେ ଆଜି ଭିତରେ ନିଜକୁ ଶେଷ କରିଦିଅ।
ନା ଥିବ ବଇଁଶୀ, ନା
ନା ଥିବ ବଇଁଶୀ, ନା ଶୁଭିବ ବଇଁଶୀର ସ୍ୱର।
ଭାଙ୍ଗି ଦିଅ ଏ ବଇଁଶୀଟାକୁ, ଭାଙ୍ଗି ଦିଅ ଏ ବଇଁଶୀଟାକୁ, ଭାଙ୍ଗି ଦିଅ। ନା, ମୁଁ ପାରିବିନି।
ନା ଥିବ ବଇଁଶୀ, ନା ଶୁଭିବ ବଇଁଶୀର ସ୍ୱର।
ପାରିବିନି।
ଆରେ ଭାଙ୍ଗି ଦିଅ, ଭାଙ୍ଗି ଦିଅ ସେ ବଇଁଶୀଟାକୁ।
ଟେନସନ। ଏଇଠୁ।
ଭାଙ୍ଗି ଦିଅ।
ଆଜି ରାତିରେ ତମେ ନିଜକୁ
ରାଧା, ଶେଷ ଥର ପାଇଁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମୋର ଶେଷ ଆଶା ପୂରଣ କରିଦିଅ। ଆଉ କେବେ ମୋ ବଇଁଶୀର ସ୍ୱର ଶୁଣିବନି ତମେ। ନା ଥିବ ବଂଶୀ, ନା ଥିବ ବଂଶୀର ସ୍ୱର, ନା ଶୁଭିବନି ବଂଶୀର ସ୍ୱର।
ଆଉ କେବେ ବି ତମକୁ ବଇଁଶୀର ସ୍ୱର ଶୁଭିବନି।
ଆଉ କେବେ ବି ତମକୁ ବଂଶୀର ସ୍ୱର ଶୁଭିବନି।
କୁହ।
କୁହ।
ପାରିବ?
ପାରିବ?
ହଁ, ପାରିବି।
ହଁ, ପାରିବି।
ତାର ଆଦେଶ ଦିଅ।
ତାହେଲେ ତମେ ମତେ ଆଦେଶ ଦିଅ।
କି ଆଦେଶ ମୁଁ ତମକୁ ଦେବି?
କି ଆଦେଶ ମୁଁ ତମକୁ
ଏଇ ଆଦେଶ ଦିଅ ଯେ ଆଜି ତମେ ନିଜକୁ ଶେଷ କରିଦିଅ। ନା ଥିବ ବଂଶୀ।
ଏଇ ଆଦେଶ ମତେ, ଏଇ ଆଦେଶ ଦିଅ।
ଏ ମୋହନ, ଆଜି ରାତିରେ ତମେ ତମ ନିଜକୁ ଶେଷ କରିଦିଅ।
ଆଜି ରାତିରେ ତମେ ନା ଥିବ ବଇଁଶୀ, ନା ଥିବ ବଇଁଶୀର ସ୍ୱର।
ନା ଥିବ ବଂଶୀ, ନା ଥିବ ବଂଶୀର ସ୍ୱର।
ଭାଙ୍ଗି ଦିଅ ସେ ବଇଁଶୀଟାକୁ।
ଭାଙ୍ଗି ଦିଅ ସେ ବଂଶୀଟାକୁ।
ଭାଙ୍ଗି ଦିଅ।
ଆରେ ଭାଙ୍ଗି ଦିଅ।
ନାଇଁ।
ଆରେ ଭାଙ୍ଗି ଦିଅ, ଭାଙ୍ଗି ଦିଅ ସେ ବଂଶୀଟାକୁ।
ମୁଁ ପାରିବିନି, ମୋହନ, ମୁଁ ପାରିବିନି।
ଆରେ ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ମୁଁ ପାରିବିନି ମୋହନ, ମୁଁ ପାରିବିନି।